ଏ ସପ୍ଲାଇ ମିନିଷ୍ଟର ଖାଲି ବଡ଼ ବଡ଼ ଭାଷଣ ଦେଉଛି, କହିଲା 20 ଟଙ୍କାରେ ଆଳୁ ଦେଇଦେବି, 30 ଟଙ୍କାରେ ପିଆଜ ଦେବେ।
ଆଚ୍ଛା,
କାଇଁ ଏଡ଼େ ଏଡ଼େ କଥା କହୁଛୁ ଭାଇ? ଯେତିକି ତମ ଶକ୍ତି ସେତିକିରେ କଥାବାର୍ତ୍ତା କର। 80 ଟଙ୍କା ଏଇନା ପିଆଜ, 50 ଟଙ୍କା ଏଇନା ଆଳୁ, ଦେ ଭାଇ 20 ଟଙ୍କାରେ ଆଳୁ। ବଡ଼ ବଡ଼ କଥା କହନି ସପ୍ଲାଇ ମିନିଷ୍ଟର। ଯେତିକିର ଲୋକ ତମେ ସେତିକିରେ ରୁହ, ଯେତିକି କରିପାରିବ ସେତିକି କୁହ। ଏ ବଡ଼ ବଡ଼ ଭାଷଣ ବନ୍ଦ କର।
ନା ଟ୍ରେନରେ ଆଳୁ ଆସିଲେ 20 ଟଙ୍କାରେ ମିଳିବ ବୋଲି କହୁଛନ୍ତି।
କାହିଁ କୋଉ ଟ୍ରେନ୍ ଆଇଲା? କହିଲା ବମ୍ବେରୁ ଆସିବ ଟ୍ରେନରେ 20ରେ ଦେବି, ୟୁପିରୁ ଆସିବ 20ରେ ଦେବି। କୁଆଡ଼େ ଗଲା ତମ ବିଜେପି ସରକାର? କୋଉ ଆଳୁ ପଠେଇଲା? କାହାକୁ ପଠେଇଲା? ଲଜ୍ଜା, ଘୋର ଲଜ୍ଜା। ଭୟଭୀତ କେହି ହେବା ଉଚିତ ନୁହଁ। ଓଡ଼ିଶାର ଜନସାଧାରଣ ମୋର ନିବେଦନ, ଭୟଭୀତ ହୁଅନି। ମୁକାବିଲା କରିବା ପାଇଁ ଷ୍ଟେମିନା ବଢ଼ାଅ, ଶକ୍ତି ବଢ଼ାଅ। କାରଣ 99 ଭଳିଆ ବାତ୍ୟା ମୁଁ ଇତିହାସରେ ଦେଖିନି, କେବେ ହବ ବୋଲି ବି ମୁଁ ଆଶା କରୁନି। ଭୟଙ୍କର ବାତ୍ୟା, ଗିରିଧାରୀ ଗଙ୍ଗା ଭଳିଆ ଏ ଗେଡୁଟିଏ ତାକୁ ମୁକାବିଲା କରିଥିଲେ। ମୋହନ ମାଝୀ ସେମିତି ଗେଡୁଟିଏ, ତମେ ମୁକାବିଲା କରିବା ପାଇଁ ଚେଷ୍ଟା କର ମୋହନ ମାଝୀ। ଏ ସମୟରେ ଆଉ ତମେ କୁଆଡ଼େ ବୁଲାବୁଲି କରନି। ଲକ୍ଷ୍ମୀ ପୂଜା ବୁଲିଦେଲ, ଦେବୀ ପୂଜା ବୁଲିଗଲ, ଏ ପୂଜା ବୁଲିଗଲ, କିନ୍ତୁ ଆଉ ବେଶୀ ବୁଲାବୁଲି ନ କରି ଗୋଟିଏ ଜାଗାରେ ରହି କଣ୍ଟ୍ରୋଲ କର। ଆମ ସେକ୍ରେଟେରିଏଟ୍ କର୍ମଚାରୀ ବଢ଼ିଆ, କଣ୍ଟ୍ରି ଭିତରେ ଆମ ଭୁବନେଶ୍ୱର ଓଡ଼ିଶାର ସେକ୍ରେଟେରିଏଟ୍ କର୍ମଚାରୀ ଦକ୍ଷ, ଆମ ଡିରେକ୍ଟରେଟ୍ ଦକ୍ଷ, ଆମ କଲେକ୍ଟରେଟ୍ ଦକ୍ଷ, ଆମ ADM, ତହସିଲ, BDO ସବୁ ଦକ୍ଷ। 99 ମସିହାକୁ ଯେତେବେଳେ ମୁକାବିଲା ସେ କରିଛନ୍ତି, ଏ ଯେଉଁ ବାତ୍ୟାକୁ ସେ ଖାତିର କରିବେନି। ସମସ୍ତ ଲୋକଙ୍କ ପାଇଁ ସେବା କରିବେ, ଲୋକଙ୍କ କାମ କରିବେ। ଆଉ ଗାଁ ଗହଳିରେ ଯେତେ କ୍ଲବ୍, ଯେତେ ପାଠାଗାର, ଯେତେ ମହିଳା ସମିତି, ଯେତେ ଗୋଷ୍ଠୀ, ସମସ୍ତେ ଲାଗିପଡ଼ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ, ଜନସାଧାରଣ ଯିବା ପାଇଁ।
ଏ ଦାନା କାଳେ ଲୋକଙ୍କ ଦାନା ଛଡ଼େଇ ନେଉଛି, ଗରିବ ମୁଣ୍ଡରେ ଚଡ଼କ ପକଉଛି, ଅତି।
ନାଇଁ କିଛି ଜଣାପଡ଼ୁନି। ଏ ଦାନା ଯେଉଁ ଆସିବାର ଥିଲା 3 ଦିନ ତଳେ ରାଜନଗରରେ ଫ୍ଲପ୍ କରିବ, ଭୟଙ୍କର କ୍ଷତି କରିବ। ସେ ବୁଲିଗଲାଣି, ବଙ୍ଗଳାଦେଶ ଆଡ଼େ ମୁହାଁଇଲାଣି। ତେଣୁ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ରାଜ୍ୟ। ଏ ରାଜ୍ୟରେ ବିଶେଷ କିଛି କ୍ଷତି ହେବନି ବୋଲି ମୁଁ ଆଶା କରୁଛି। ତଥାପି କର୍ମଚାରୀ ଭାଇମାନେ ସେକ୍ରେଟେରିଏଟ୍, ଡିରେକ୍ଟରେଟ୍, ବ୍ଲକଠୁ ଆରମ୍ଭ କରି ତହସିଲ, ADM ସମସ୍ତେ ସଜାଗ ରୁହ। ଆଉ ପାଠାଗାର, କ୍ଲବ, ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେତେ ଦଳ, କଂଗ୍ରେସ ଦଳ, ବିଜେଡ଼ି ଦଳ, ବିଜେପି ଦଳ, ଆପ୍ ଦଳ, ଯେତେ କମ୍ୟୁନିଷ୍ଟ ଦଳ, ସମସ୍ତେ ସଜାଗ ରୁହ। 99 ଭଳିଆ ମହାବାତ୍ୟାକୁ ଯଦି ମୁକାବିଲା କରିପାରିଲେ, ଆକୁ କାହିଁ ନ କରିପାରିବା?
ଏ କଳା ବଜାରୀ ଯୋଉ ହଉଛି।
ପୋଲିସ ରେଡ୍ କରିବା। ଇଏ ସପ୍ଲାଇ ମିନିଷ୍ଟର ଖାଲି ବଡ଼ ବଡ଼ ଭାଷଣ ଦେଉଛି, କହିଲା 20 ଟଙ୍କାରେ ଆଳୁ ଦେଇଦେବି, 30 ଟଙ୍କାରେ ପିଆଜ ଦେବେ।
ଆଚ୍ଛା,
କାହିଁ ଏଡ଼େ ଏଡ଼େ କଥା କହୁଛୁ ଭାଇ? ଯେତିକି ତମ ଶକ୍ତି ସେତିକିରେ କଥାବାର୍ତ୍ତା କର। 80 ଟଙ୍କା ଏଇନା ପିଆଜ, 50 ଟଙ୍କା ଏଇନା ଆଳୁ, ଦେ ଭାଇ 20 ଟଙ୍କାରେ ଆଳୁ। ବଡ଼ ବଡ଼ କଥା କହନି ସପ୍ଲାଇ ମିନିଷ୍ଟର। ଯେତିକିର ଲୋକ ତମେ ସେତିକିରେ ରୁହ, ଯେତିକି କରିପାରିବ ସେତିକି କୁହ। ଏ ବଡ଼ ବଡ଼ ଭାଷଣ ବନ୍ଦ କର।
ନା ଟ୍ରେନରେ ଆଳୁ ଆସିଲେ 20 ଟଙ୍କାରେ ମିଳିବ ବୋଲି କହୁଛନ୍ତି।
କାହିଁ କୋଉ ଟ୍ରେନ୍ ଆଇଲା? କହିଲା ବମ୍ବେରୁ ଆସିବ ଟ୍ରେନରେ 20ରେ ଦେବି, ୟୁପିରୁ ଆସିବ 20ରେ ଦେବି। କୁଆଡ଼େ ଗଲା ତମ ବିଜେପି ସରକାର? କୋଉ ଆଳୁ ପଠେଇଲା? କାହାକୁ ପଠେଇଲା? ଲଜ୍ଜା, ଘୋର ଲଜ୍ଜା। ସେ ବଢ଼ିଆ ଲୋକ, କାରଣ ଆମର ସମସ୍ତେ ଟାଣୁଆ। ଆମ ନିରଞ୍ଜନ ପଟ୍ଟନାୟକ ଧନ ମାନ ଜ୍ଞାନ ଭରା। ତାପରେ ଆସିଲେ ଆମର ଜୟଦେବ ଜେନା, ଧନ ମାନ ଜ୍ଞାନ ଭରା। ତାପରେ ଆସିଲେ ପ୍ରସାଦ ହରିଚନ୍ଦନ, ଧନ ନାହିଁ ଜ୍ଞାନ ମାନ ଭରା। ଭକ୍ତ ଦାସ ଆମର ଧନ ମାନ ଜ୍ଞାନ ଭରା। ମୁଙ୍କିମି ଆମର ଧନ ମାନ ଜ୍ଞାନ ଭରା। ଆଉ ବାକି ଶରତ ରାଉତ ଧନ ନାହିଁ ମାନ ଜ୍ଞାନ। ରାମ ଖୁଣ୍ଟିଆ ରାମ ଧନ ମାନ। ଆଉ କିଏ ରହିଲେ?
ସୁରେଶ କୁମାର ରାଉତରାୟ।
ସୁର ରାଉତର ପ୍ରଶ୍ନ ନାହିଁ। ଆଉ କିଏ? ଶ୍ରୀକାନ୍ତ ଜେନା, ତାର ତ ଏକଦମ ଚାରିଟା, ଧନରେ ପୁରା, ମାନରେ ପୁରା, ଜ୍ଞାନରେ ପୁରା ଏବଂ ସାନରେ ପୁରା।
ତାହେଲେ ଆପଣ ତ ଆଜ୍ଞା ସମସ୍ତେ ଜ୍ଞାନର ଭଣ୍ଡାର, ମନର ଭଣ୍ଡାର।
ହଁ, ଆମର ସମସ୍ତେ ଜ୍ଞାନର ଭଣ୍ଡାର।
ନା ଯଦି ଜଣେ ମହିଳା ସଭାପତି ହୁଅନ୍ତେ କେମିତି ହୁଅନ୍ତା?
ଭାରି ବଢ଼ିଆ ହୁଅନ୍ତା।
ତାହେଲେ କିଏ ହେଲେ ଭଲ ହୁଅନ୍ତା?
ଓଡ଼ିଶାର 50% ମହିଳା ଅଛନ୍ତି। ଜଣେ ମହିଳା ଯଦି ହେଇଯାନ୍ତା, ଇଏ 19 ଜଣ ରହିଯାଆନ୍ତେ, ବଢ଼ିଆ ହୁଅନ୍ତା। ଆମେ ସମସ୍ତେ ତା ପଛରେ ଲାଗିଯାଆନ୍ତୁ।
ଆଜ୍ଞା, ଯେତେବେଳେ ଏତେ ସବୁ ଜ୍ଞାନର ଭଣ୍ଡାର ଅଛନ୍ତି, ଯୋଉ ବାତ୍ୟାଟି ତାହେଲେ ଲାଗିଛି, ବାତ୍ୟାଟା ବନ୍ଦ ହେଇଯିବ,
ଏ ବନ୍ଦ ହେଇଯିବ।
କିଛି ଅସୁବିଧା ହେବନି।
ତାହେଲେ ଲ୍ୟାଣ୍ଡଫଲ୍ଟା କଂଗ୍ରେସ ହବ ନା?
ଏ ପୁରା ହବ, ଆମେ ତାକୁ ନେଇକି ଗୋଟେ କଣରେ ରଖିଦେବୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।